ଗର୍ଜିଲାଣି ସମୁଦ୍ର, ଆସୁଛି ବାତ୍ୟା ଗୁଲାବ। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 11ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ମାଇକ୍ରେ ଲୋକଙ୍କୁ ସତର୍କ କରାଯାଉଛି। ପର୍ଯ୍ୟଟକଙ୍କୁ ବେଳାଭୂମି ନିକଟକୁ ନ ଆସିବାକୁ କୁହାଯାଉଛି। ସାଇରନ୍ ବଜାଇ ଲୋକଙ୍କୁ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଉଛି। ପୁଲିସ ପଇଁତରା ମାରୁଛି, କାରଣ ବଙ୍ଗୋପସାଗର ଉପକୂଳକୁ ମାଡ଼ି ଆସୁଛି ଗୁଲାବ। ଆଜି ମଧ୍ୟରାତ୍ର ସୁଦ୍ଧା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସ୍ଥଳଭାଗ ଛୁଇଁବା ବେଳେ 75ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 95 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ସତର୍କ କରାଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସ୍କୁଲ ଛୁଟି ରହିବ। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ବାବଦରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ସେପଟେ ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ମୁଖ୍ୟ ସଚିବ, ଏସ୍ଆର୍ସି ଏବଂ ଜିଲ୍ଲାପାଳମାନେ ବୈଠକରେ ଉପସ୍ଥିତ ଥିଲେ।
Left-wing extremist areas have been reduced to only 3 districts. So I told them what I require for us to continue to combat this left-wing extremism. I've also just now here at Odisha Bhavan had a meeting about the expected cyclone Gulab, which is expected tonight in Odisha, in around 10 districts, and what precautions have to be taken about that. 2 press releases, one on the Home Minister's meeting and the second about the expected cyclone, will be detailed. Press releases will be circulated to you right now.
Mr. Chief Minister, sir, are you satisfied with the arrangements the administration, your government has made for the affected areas?
Well, we've just had a detailed meeting, and I think thorough arrangements have been made. We are examining the whole matter very thoroughly, and we'll come up with a solution very soon.
Sir, are you support or not?
I beg your pardon?
Are you support or not caste-based census?
We will do whatever is sensible for our people.
Gulab ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନଜନିତ କ୍ଷୟକ୍ଷତି, ଲ୍ୟାଣ୍ଡସ୍ଲାଇଡ୍ ଏବଂ ଫ୍ଲାସ୍ ଫ୍ଲଡ୍ ଭଳି ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଋଷିକୁଲ୍ୟା ନାଗାବଳୀ ବଂଶଧାରା ନଦୀରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିପାରେ। 24 ଏନ୍ଡିଆର୍ଏଫ୍, 42 ଓଡ୍ରାଫ୍ ଓ 103 ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। ଏସ୍ଓପି ଅନୁଯାୟୀ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଜି ଅପରାହ୍ନ 4:30 ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ତେବେ ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟରେ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ଏସ୍ଆର୍ସି।
ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହେଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60, 70, 75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ୍ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ। ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ, like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଆମେ ଅତୀତରେ ତିତଲିରେ ଦେଖିଛେ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି। ପାହାଡ଼ିଆ ଅଞ୍ଚଳ ଯେହେତୁ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, ଏଠି ମଧ୍ୟ କିଛି ଫ୍ଲାସ୍ ଫ୍ଲଡ଼୍ ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ଼୍ ଦୃଷ୍ଟିରୁ ଯେଉଁ ଏରିଆରେ ସବମର୍ଜିବୁଲ୍ କଜୱେ ଅଛି, ଲୋ ଲାଇଂ ରୋଡ଼ ଅଛି, ସେ ଅଞ୍ଚଳରେ ଟିକେ ସତର୍କ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ଆପିଲ୍ କରାଯାଇଛି, ମାଇକିଂ ମଧ୍ୟ କରାହେଉଛି।
ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଭିଲେଜ ଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇତିମଧ୍ୟରେ ଓଡ୍ରାଫ୍, ଫାୟାର ସର୍ଭିସ ଏବଂ NDRF team ବିଭିନ୍ନ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ସେଠି ତାଙ୍କୁ ଭ୍ୟାଣ୍ଟେଜ୍ ଲୋକେସନରେ ରଖି କାମ କରିବା ପାଇଁ କୁହାହେଇଛି। ଗତକାଲି ସକାଳେ ତ ମୁଁ ଭିସିରେ ସବୁ ଜିଲ୍ଲାମାନଙ୍କ ସହିତ କଥା ହେଇଥିଲି। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଏବଂ ମୁଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ଆମ ଆଲୋଚନାରେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ମଧ୍ୟ ଗତକାଲି ସାମିଲ ହେଇଥିଲେ। କଲେକ୍ଟରମାନେ ସବୁଠି ସତର୍କତାର ସହିତ ସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ, BDO, ତହସିଲଦାର, ଥାନା ବାବୁ ଏମାନଙ୍କ ସହିତ ରିଭ୍ୟୁ କରୁଛନ୍ତି।
ଗୁଲାବ ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ସେହିପରି କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ବି ପ୍ରବଳ ବର୍ଷିବ ବୋଲି ଆଶଙ୍କା କରାଯାଉଛି। Bureau report, Odisha reporter.